ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, କହିଲେ ମନ୍ତ୍ରୀ। ଆସନ୍ତା ଜୁଲାଇ 31 ଭିତରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସମୀର ଦାସ ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବା ସୂଚନା ଦେବା ସହିତ ଖାତା ଦେଖା ଶେଷ ହୋଇଛି ଏବଂ ଟାବୁଲେସନ୍ ଚାଲିଛି ବୋଲି କହିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆସନ୍ତା ଜୁଲାଇ 31 ତାରିଖରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସୂଚନା ଦେବା ସହିତ ଯୁକ୍ତ ଦୁଇ ଖାତା ମୂଲ୍ୟାୟନରେ ସମସ୍ୟା ରହୁଛି ବୋଲି କହିଛନ୍ତି। ସଟ୍ଡାଉନ୍ ପାଇଁ ଶିକ୍ଷକ ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯିବ। କିପରି ମୂଲ୍ୟାୟନ ଠିକ୍ ଭାବେ ହେବ, ଜିଲ୍ଲାପାଳଙ୍କୁ ସେ ବିଷୟରେ ଅବଗତ କରିବେ ବୋଲି ମନ୍ତ୍ରୀ ଦାସ କହିଛନ୍ତି। ନମ୍ବର 2, ଚାଷୀଙ୍କୁ ବଣ୍ଟା ହେବ କାଳିଆ ଟଙ୍କା, ଉପକୃତ ହେବେ 32 ଲକ୍ଷ ଚାଷୀ। ବର୍ଷକ ପରେ ପୁଣି ଥରେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ନିକଟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାଳିଆ ନେଇ ବୈଠକ ଅନୁଷ୍ଠିତ ହେବା ପରେ ରାଜ୍ୟ ଅର୍ଥ ବିଭାଗ ଚାଷୀଙ୍କୁ କାଳିଆ ସହାୟତା ଯୋଗାଇ ଦେବା ପାଇଁ ଆଗଭର ହୋଇଛି। ସୂଚନା ଅନୁଯାୟୀ, ଏଥର 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ କୃଷି ବିଭାଗର ଏକ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଫଳରେ ଖରିଫ ଚାଷ ବେଳେ ଚାଷୀଙ୍କୁ କାଳିଆ ସହାୟତା ଅଧିକ ଉପଯୋଗୀ ହେବ ବୋଲି ଜଣାଯାଇଛି। ରାଜ୍ୟରେ 51 ଲକ୍ଷ ଚାଷୀଙ୍କ ମଧ୍ୟରୁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 32 ଲକ୍ଷ ଚାଷୀଙ୍କୁ ସହାୟତା ରାଶି ବାବଦକୁ 4000 ଟଙ୍କା ଲେଖାଏଁ ବଣ୍ଟନ କରାଯିବ। ନମ୍ବର 3, ଭାରତୀୟଙ୍କୁ ରୋଜଗାର ଦେବ ଗୁଗୁଲ। ଭାରତରେ 10 ବିଲିୟନ ଡଲାର ଅର୍ଥାତ୍ 75,000 କୋଟି ପୁଞ୍ଜିନିବେଶ କରିବ ଗୁଗୁଲ। ମହାମାରୀ ବେଳେ ଦେଶରେ ବେରୋଜଗାରୀ ହାର ବଢ଼ୁଥିବା ବେଳେ ଗୁଗୁଲର ଏହି ଘୋଷଣା ଭାରତୀୟଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଖବର। ଗୁଗୁଲ କହିଛି ଯେ ଏହି ପୁଞ୍ଜିନିବେଶ ଡିଜିଟାଲ ଇଣ୍ଡିଆ ଲକ୍ଷ୍ୟକୁ ସଫଳ କରିବାରେ ସହାୟକ ହେବ। ସୂଚନାଯୋଗ୍ୟ, ଗୁଗୁଲ ଫର୍ ଇଣ୍ଡିଆ ବାର୍ଷିକ କାର୍ଯ୍ୟକ୍ରମ ଆୟୋଜିତ କରିଛି। ମହାମାରୀ ପାଇଁ ଏହି କାର୍ଯ୍ୟକ୍ରମ ଭର୍ଚୁଆଲ ଢଙ୍ଗରେ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମରେ ଗୁଗୁଲ ଏବଂ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ ଉପସ୍ଥିତ ଥିଲେ। ନମ୍ବର 4, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। କାଲି ସିବିଏସ୍ଇ ତାର ଅଫିସିଆଲ ୱେବସାଇଟ୍ରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଘୋଷଣା କରିଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ cbse.nic.inରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ଏବର୍ଷ ସମୁଦାୟ 88.78% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଆଧାରରେ 400 ଜଣ ଛାତ୍ରଛାତ୍ରୀଙ୍କୁ ଗଣନା କରାଯାଇ ନାହିଁ। ପରେ ସେମାନଙ୍କ ଫଳାଫଳ ପ୍ରକାଶ ପାଇବ। ଏବର୍ଷ କୌଣସି ପିଲାଙ୍କୁ ଫେଲ୍ କରାଯାଇ ନାହିଁ। ଫେଲ୍ ପରିବର୍ତ୍ତେ ଏସେନ୍ସିଆଲ ରିପିଟ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବର୍ଷ ସିବିଏସ୍ଇ ମେଧା ତାଲିକା ବା ମେରିଟ୍ ଲିଷ୍ଟ ପ୍ରକାଶ କରିବ ନାହିଁ। ଏଥର ଜବାହର ନବୋଦୟ ବିଦ୍ୟାଳୟ ଅଧିକ ପାସ୍ ପରସେଣ୍ଟେଜ ରେକର୍ଡ କରିଛି। ଏହାର ପାସ୍ ପରସେଣ୍ଟେଜ ହେଉଛି 98.70%। ତା ପଛକୁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ, 98.62%। ଏବର୍ଷ ଘରୋଇ ସ୍କୁଲମାନେ ସବୁଠୁ କମ୍ ପରସେଣ୍ଟେଜ 88.22% ରଖିଛନ୍ତି। ପାଣିପାଗ ସୂଚନା, ରାଜ୍ୟର ବହୁ ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ମଙ୍ଗଳବାର ଅପରାହ୍ନ ସୁଦ୍ଧା ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଏହି ସମୟ ମଧ୍ୟରେ ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 6, ରାଜ୍ୟରେ 616 ଭୂତାଣୁ ଆକ୍ରାନ୍ତ ଚିହ୍ନଟ, ସୁସ୍ଥ ହେଲେ 505 ଆକ୍ରାନ୍ତ। ରାଜ୍ୟରେ ଆଉ 616 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,737ରେ ପହଞ୍ଚି ଯାଇଛି। ନୂତନ ଭାବେ ଚିହ୍ନଟ ଏହି 616 ଆକ୍ରାନ୍ତଙ୍କ ମଧ୍ୟରୁ 415 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 201ଟି ଲୋକାଲ କେସ୍। ସେହିପରି 616 ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 283 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 7 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 27, ବରଗଡ଼ରୁ 31, ଭଦ୍ରକରୁ 2, ବଲାଙ୍ଗୀରରୁ 2, କଟକରୁ 23, ଢେଙ୍କାନାଳରୁ 7, ଗଜପତିରୁ ଜଣେ, ଜଗତସିଂହପୁରରୁ 18, ଯାଜପୁରରୁ 17, ଝାରସୁଗୁଡ଼ାରୁ 11, କନ୍ଧମାଳରୁ 6, କେନ୍ଦ୍ରାପଡ଼ାରୁ ଜଣେ, କେନ୍ଦୁଝରରୁ 23, ଖୋର୍ଦ୍ଧାରୁ 29, କୋରାପୁଟରୁ 50, ମାଲକାନଗିରିରୁ 14, ମୟୂରଭଞ୍ଜରୁ 13, ନବରଙ୍ଗପୁରରୁ 40, ନୂଆପଡ଼ାରୁ 5, ପୁରୀରୁ ଜଣେ ଓ ସୁନ୍ଦରଗଡ଼ରୁ 5 ଜଣ ଚିହ୍ନଟ ହୋଇଛନ୍ତି। କାଲି ରାଜ୍ୟରେ 20ଟି ଜିଲ୍ଲାରୁ 505 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 9000 ଟପିଛି। 9255ରେ ପହଞ୍ଚିଛି ମୋଟ ସୁସ୍ଥ ସଂଖ୍ୟା। ନମ୍ବର 7, ଚିଲିକାରେ ମାଛ ସଂଗ୍ରହାଳୟ, ଦେଖିବାକୁ ମିଳିବ 80 ପ୍ରଜାତିର ମାଛ। ନୀଳାମ୍ବୁ ଚିଲିକାର ମତ୍ସ୍ୟ ସମ୍ପଦକୁ ଚିହ୍ନିବାର ଅବକାଶ ଆଣିବ ମାଛ ସଂଗ୍ରହାଳୟ। ବଡ଼ କୂଳରେ ନିର୍ମିତ ମାଛ ସଦୃଶ ସଂଗ୍ରହାଳୟର ଆକ୍ୱାରିୟମରେ 80 ପ୍ରଜାତିର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଦେଖିବାକୁ ମିଳିବ। ଚିଲିକାର ଆଶ୍ଚର୍ଯ୍ୟ ମତ୍ସ୍ୟ ଭଣ୍ଡାର ସମ୍ପର୍କରେ ପର୍ଯ୍ୟଟକ, ଛାତ୍ରଛାତ୍ରୀଙ୍କୁ ଜ୍ଞାନ ବାଣ୍ଟିବା ଲାଗି ଚିଲିକା ଉନ୍ନୟନ ପ୍ରାଧିକରଣର ଏହି ନିଆରା ସୃଷ୍ଟି। ପାଖାପାଖି 800 ବର୍ଗଫୁଟ ପରିମିତ ଜାଗାରେ ଏହା ପ୍ରତିଷ୍ଠା ହୋଇଛି। ଜଣେ ଅନ୍ତର୍ଜାତୀୟ ଡିଜାଇନର ଏହାର ରୂପରେଖ ପ୍ରସ୍ତୁତ କରିଥିବା ବେଳେ ଭାରତ ସରକାରଙ୍କ ଅନୁଦାନରେ ଏହା ନିର୍ମିତ ହୋଇଛି। ଏହି ପରିସରରେ ବଡ଼ କାଚ ଜାରମାନଙ୍କରେ 5 କେଜିଆ ଖଇଙ୍ଗାଠାରୁ ନେଇ 3 କେଜିଆ ଚିଙ୍ଗୁଡ଼ି ଭଳି ବ୍ୟବସାୟିକ ଗୁରୁତ୍ୱ ବହନ କରୁଥିବା 80ଟି ପ୍ରଜାତିର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଦେଖିବାର ସୁଯୋଗ ମିଳିବ। ସଂଗ୍ରହାଳୟଟି ଆସନ୍ତା ସପ୍ତାହେ ମଧ୍ୟରେ ଖୋଲାଯିବ। ନମ୍ବର 8, ଆଜିଠାରୁ ବ୍ରହ୍ମପୁର ସହର ସୀମା ସିଲ୍, ଯିବା ଆସିବା ମନା। ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବ୍ରହ୍ମପୁର ସହରରେ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ବ୍ରହ୍ମପୁର ପ୍ରଶାସନ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। କାଲି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ସହର ସୀମା ସିଲ୍ ଘୋଷଣା କରିଛନ୍ତି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ଆଜିଠାରୁ ବ୍ରହ୍ମପୁର ସହରକୁ ଯାତାୟାତ ବନ୍ଦ କରାଯାଇଛି। ଏହି ସମୟରେ ବ୍ରହ୍ମପୁର ସହର ଚାରିଦିଗରୁ ବନ୍ଦ ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବ୍ରହ୍ମପୁର ସହରକୁ ସବୁ ଦିଗରୁ ବନ୍ଦ କରାଯିବ। କୌଣସି ଲୋକ ବ୍ରହ୍ମପୁର ସହରକୁ ଆସିପାରିବେ ନାହିଁ କିମ୍ବା ଯାଇପାରିବେ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର। ନମ୍ବର 9, ରାଜ୍ୟରେ ମହାମାରୀ ନେଲା ଆଉ 6 ମୁଣ୍ଡ, ମୃତ୍ୟୁ ସଂଖ୍ୟା 70 ଛୁଇଁଲା। ରାଜ୍ୟରେ ମହାମାରୀରେ ଆଉ 6 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଏହି 6 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 4 ଜଣ ଥିବାବେଳେ କଟକ ଓ ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଛନ୍ତି। ସମସ୍ତ ମୃତକ ପୁରୁଷ ଥିଲେ। ଭୁବନେଶ୍ୱରରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ 67 ବର୍ଷ ହୋଇଥିଲା। ସେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଓ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। କିନ୍ତୁ କଟକରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ମାତ୍ର 40 ବର୍ଷ ହୋଇଥିଲା। ଗଞ୍ଜାମର 4 ମୃତକଙ୍କ ବୟସ ଯଥାକ୍ରମେ 45, 49, 63 ଓ 72 ବର୍ଷ ହୋଇଥିଲା। 45 ବର୍ଷୀୟ ବ୍ୟକ୍ତି ଜଣଙ୍କର ରକ୍ତଚାପ ଓ ଡାଇବେଟିସ୍ରେ ପୀଡ଼ିତ ଥିଲେ। 49 ବର୍ଷୀୟ ବ୍ୟକ୍ତି ଜଣଙ୍କର ମଧ୍ୟ ଡାଇବେଟିସ୍ରେ ପୀଡ଼ିତ ଥିଲେ। 72 ବର୍ଷୀୟ ବୃଦ୍ଧଙ୍କର ଡାଇବେଟିସ୍ ଥିଲା, ତା ସହିତ ସେ ହୃଦରୋଗ ଓ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ନମ୍ବର 10, ଆଜି ଚତୁର୍ଥ ଭାରତ ଚୀନ ମିଲିଟାରୀ କମାଣ୍ଡର ସ୍ତରୀୟ ଆଲୋଚନା। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ଆଜି ଚତୁର୍ଥ ଥର ପାଇଁ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେବ। ଏହି ଆଲୋଚନା ଏଲ୍ଏସିର ଭାରତ ପଟେ ପୂର୍ବ ଲଦାଖର ଚୁସୁଲଠାରେ ହେବ। ଏହି ଆଲୋଚନା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସେନା ଅପସାରଣ ବାବଦରେ ହେବ। ଏହି ବୈଠକରେ ଭାରତୀୟ ସେନା 14 କୋର କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଓ ଚୀନ ତରଫରୁ ମେଜର ଜେନେରାଲ ଲିଉଲିନ୍ ଯୋଗ ଦେବେ। ବିଶେଷ କରି ପୋଙ୍ଗ୍ୟାଙ୍ଗ ହ୍ରଦ ଅଞ୍ଚଳରେ ଏବେ ବି ରହିଥିବା ଚୀନ ସେନା ଅପସାରଣ ନେଇ ଏହି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଗତ ଜୁନ୍ 30 ତାରିଖରେ ଚୁସୁଲଠାରେ ଅନୁଷ୍ଠିତ ଆଲୋଚନା ବେଳେ ତିନିଟି କ୍ଷେତ୍ରରୁ ସେନା ଅପସାରଣ ଲାଗି ସହମତି ହୋଇଥିଲା। ଏହାପରେ ହଟସ୍ପ୍ରିଙ୍ଗ, ଗୋଗ୍ରା ଓ ଗଲୱାନରୁ ଚୀନ ସେନା ପଛକୁ ହଟିଥିଲେ। ନମ୍ବର 11, ବିପିଟି ପରୀକ୍ଷା ସର୍ତ୍ତାବଳୀରେ ପରିବର୍ତ୍ତନ। ବିପିଟି ପରୀକ୍ଷା ସର୍ତ୍ତାବଳୀ କୋହଳ କରାଯାଇଛି। ଅନଲାଇନ୍ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯେଉଁମାନଙ୍କର କମ୍ପ୍ୟୁଟର ଏବଂ ଲାପଟପ୍ରେ ୱେବ୍ କ୍ୟାମେରା ନଥିବ, ସେମାନେ ନିକଟସ୍ଥ ପରୀକ୍ଷା କେନ୍ଦ୍ରକୁ ଯାଇ ସିସିଟିଭି ସର୍ଭିଲାନ୍ସରେ ପରୀକ୍ଷା ଦେଇପାରିବେ। ଏନେଇ ବିପିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅପରପକ୍ଷରେ ବି ଫାର୍ମା ପରୀକ୍ଷାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଉକ୍ତ ପରୀକ୍ଷାକୁ ଜୁଲାଇ 22, 23, 24, 27 ଏବଂ 28 ତାରିଖରେ କରିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ବିପିଟିର ପରୀକ୍ଷା ନିର୍ଦ୍ଦେଶକ ଦୀପକ କୁମାର ସାହୁ କହିଛନ୍ତି ଯେ ପରୀକ୍ଷା ସମୟରେ ବିଦ୍ୟୁତ୍ ସରବରାହ ଏବଂ ଇଣ୍ଟରନେଟ୍ ବିଚ୍ଛିନ୍ନ ସମସ୍ୟାକୁ ଲକ୍ଷ୍ୟ କରି ପରୀକ୍ଷା ସମୟସୀମାକୁ ବୃଦ୍ଧି କରାଯାଇଛି। 70 ମାର୍କ ଥିଓରି ପରୀକ୍ଷା ପାଇଁ ପୂର୍ବରୁ 2 ଘଣ୍ଟା ସମୟ ନିର୍ଦ୍ଧାରିତ କରାଯାଇଥିବା ବେଳେ ଏହାକୁ 2.5 ଘଣ୍ଟା କରିଦିଆଯାଇଛି। ସେହିପରି 100 ମାର୍କ ଥିଓରି ପରୀକ୍ଷା ପାଇଁ 2 ଘଣ୍ଟା ପରିବର୍ତ୍ତେ 3 ଘଣ୍ଟା କରାଯାଇଛି। ନମ୍ବର 12, ବିଜେପିକୁ ଆସିବେନି, କିନ୍ତୁ କଂଗ୍ରେସ ଛାଡ଼ିପାରନ୍ତି ପାଇଲଟ। ରୋଚକ ସ୍ଥିତିରେ ରାଜସ୍ଥାନ ରାଜନୀତି। ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏବେ କଂଗ୍ରେସ ସହିତ ଡିଲ୍ କରିବା ସ୍ଥିତିରେ ନଥିବା ଜଣାପଡ଼ିଛି। ବିଜେପିର ତୁଙ୍ଗ ନେତା ନୀରବ ରହିବା ସ୍ପଷ୍ଟ କରୁଛି, ସଚିନ ଏବେ ବିଜେପିରେ ମିଶିବେ ନାହିଁ। ହେଲେ ସେ ଓ ତାଙ୍କ ଅନୁଗତ ଇସ୍ତଫା ଦେବା ପରେ ଯଦି ସଂଖ୍ୟାଲଘୁରେ ଗେହଲଟ ସରକାର ପରିଣତ ହେବ, ତାହେଲେ ରାଜନୀତି ଆହୁରି ରୋମାଞ୍ଚକ ହେବ ବୋଲି ଜଣାପଡ଼ିଛି। କାରଣ ଏହି ସ୍ଥିତିରେ ହିଁ ସଚିନ ପାଇଲଟଙ୍କ ସ୍ୱପ୍ନ ହୁଏତ ଅଧୁରା ରହିବ, କିନ୍ତୁ ଗେହଲଟ ସରକାରଙ୍କୁ ଖସେଇ ନିଜ ଦମ୍ ଦେଖାଇ ପାରିବେ। ଯଦି ଗେହଲଟ ସରକାର ଭାଙ୍ଗିବ, ତାହେଲେ ରାଜ୍ୟପାଳ ସରକାର ଗଢ଼ିବା ପାଇଁ ଦ୍ୱିତୀୟ ସର୍ବାଧିକ ଆସନ ବିଜୟୀ ହୋଇଥିବା ବିଜେପିକୁ ସରକାର ଗଢ଼ିବା ପାଇଁ ଡାକିପାରନ୍ତି। ଆଉ ଏହି ସମୟରେ ସଚିନଙ୍କ ଗୋଷ୍ଠୀ ବିଜେପିକୁ ସମର୍ଥନ କରିପାରନ୍ତି। ଆଉ ଏଠାରେ ଆରମ୍ଭ ହେବ ସଚିନ ଏବଂ ବିଜେପି ମଧ୍ୟରେ ମୂଲଚାଲ। ଗେହଲଟ ପାଇଲଟ କଡ଼ି ପଛରେ ବିଜେପି ବୋଲି କଂଗ୍ରେସ ଅଭିଯୋଗ କରିଆସୁଛି। ହେଲେ ବିଜେପି ଏହି ଅଭିଯୋଗକୁ ଖଣ୍ଡନ କରିଛି। ନମ୍ବର 13, ୟୁଜିସିରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅର୍ଥାତ୍ ୟୁଜିସି ସିନିୟର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ପଦବୀ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 17, 2020। ପୋଷ୍ଟର ନାମ ବରିଷ୍ଠ ପରିସଂଖ୍ୟାନ ସହାୟକ ଅର୍ଥାତ୍ ସିନିୟର ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ। ପୋଷ୍ଟ ସଂଖ୍ୟା 11। ଚାକିରି ସ୍ଥାନ ନୂଆଦିଲ୍ଲୀ। ଦରମା ପେ ମେଟ୍ରିକ୍ସ ଲେବୁଲ୍ 6, 35,400ରୁ 1,12,400 ଟଙ୍କା। ଶିକ୍ଷାଗତ ଯୋଗ୍ୟତା, ଆବେଦନ କିପରି କରିବେ ଜାଣିବା ପାଇଁ ତଳେ ଦିଆଯାଇଥିବା ଲିଙ୍କ ଦେଖନ୍ତୁ। ନମ୍ବର 14, କୋଭିଡ-19 ଔଷଧ ଫାଭିପିରାଭିରର ଦାମ କମିଲା।
ମୁମ୍ବାଇର ଫାର୍ମାସ୍ୟୁଟିକାଲ କମ୍ପାନୀ ଗ୍ଲେନମାର୍କ କୋଭିଡ ଔଷଧ ଫାଭିପିରାଭିରର ଦାମ କମେଇଛି। ଗୋଟିଏ ଟାବଲେଟର ଦାମ 103 ଟଙ୍କା ଥିଲା। ଏବେ ଏହା 28 ଟଙ୍କା କମାଇ 75 ଟଙ୍କା କରିଛି ଔଷଧ କମ୍ପାନୀ। ଏହି ଫାଭିପିରାଭିର ଫାଭିଫ୍ଲୁ ବ୍ରାଣ୍ଡରେ ବିକ୍ରି ହେଉଛି। ଜୁନ୍ 21ରେ ଏହି ଔଷଧକୁ କମ୍ପାନୀ ଲଞ୍ଚ କରିଥିଲା। ପୂର୍ବରୁ ଫାଭିପିରାଭିର ଔଷଧ ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ବାହାରୁ ଆସୁଥିଲା। ଏବେ ଆଗକୁ ଅଧିକ ତିଆରି ହେବ ବୋଲି ଜଣାପଡ଼ିବା ପରେ କମ୍ପାନୀ ଦେଶରେ କିଛି କମ୍ପାନୀ ସହିତ ମିଶି କଞ୍ଚାମାଲ ତିଆରି କରୁଛି। ତେଣୁ ଟାବଲେଟର ଦାମ କମିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 15, ଡିଜେଲ ଦର 79 ଟଙ୍କା ଟପିଲା। 4 ଦିନର ବ୍ୟବଧାନ ପରେ ଡିଜେଲ ଦର କାଲି ବୃଦ୍ଧି ଘଟିଛି। ଭୁବନେଶ୍ୱରରେ ଭାରତୀୟ ତୈଳ ନିଗମ ପେଟ୍ରୋଲ ପମ୍ପରେ ଲିଟର ପିଛା ଡିଜେଲ ଦର ପୂର୍ବଦିନ ତୁଳନାରେ 12 ପଇସା ବୃଦ୍ଧି ଘଟିଛି। ଫଳରେ ଡିଜେଲ ଦର 79 ଟଙ୍କା ଟପି 79 ଟଙ୍କା 4 ପଇସା ଛୁଇଁଛି। ଏହା ପୂର୍ବରୁ ଗତ 7 ତାରିଖରେ ଡିଜେଲ ଦର ଲିଟର ପିଛା 23 ପଇସା ବୃଦ୍ଧି ଘଟି 78 ଟଙ୍କା 92 ପଇସା ରହିଥିଲା। ଜୁନ୍ 7 ତାରିଖରୁ ଇତିମଧ୍ୟରେ ଡିଜେଲ ଦର ଲିଟର ପିଛା 11 ଟଙ୍କା 31 ପଇସା ମହଙ୍ଗା ହୋଇଯାଇଛି। ନମ୍ବର 16, ସରକାର ଦେଲେ ଅନୁମତି, ଖୋଲିପାରିବେ କୋଭିଡ କେୟାର ହୋମ୍ ଓ ସେଣ୍ଟର। ରାଜ୍ୟରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ଏବେ ବିଭିନ୍ନ ସଂସ୍ଥା ଅନୁଷ୍ଠାନକୁ ନିଜସ୍ୱ କୋଭିଡ କେୟାର ହୋମ୍ ଓ କୋଭିଡ କେୟାର ସେଣ୍ଟର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। ସେମାନେ ସ୍ଥାନୀୟ ଜିଲ୍ଲାପାଳ ଓ ପୌର ପ୍ରଶାସକଙ୍କ ଅନୁମତି ନେଇ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ଆଧାରରେ କୋଭିଡ କେୟାର ଖୋଲି ନିଜସ୍ୱ କର୍ମଚାରୀ ଓ ନିଜ ଲୋକମାନଙ୍କର ଚିକିତ୍ସା କରିପାରିବେ। ଲକ୍ଷଣବିହୀନ କୋଭିଡ ପଜିଟିଭ ଲୋକମାନଙ୍କ ଶାରୀରିକ ଓ ମାନସିକ ସୁସ୍ଥତାକୁ ଦୃଷ୍ଟିରେ ରଖି ହୋମ୍ ଆଇସୋଲେସନ ଏବଂ ହୋମ୍ କେୟାର ପାଇଁ ମଧ୍ୟ ଅନୁମତି ପ୍ରଦାନ କରାଯାଇଛି। କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଉଭୟ ସରକାରୀ ଓ ବେସରକାରୀ ନିଗମ ଉପରୋକ୍ତ ସଂସ୍ଥାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କୋଭିଡ କେୟାର ହୋମ୍ ଏବଂ କୋଭିଡ କେୟାର ସେଣ୍ଟରକୁ ଅନୁମତି ମିଳିବ। ନମ୍ବର 17, ଭଦ୍ରକ କୋଲକାତା ବସ୍ ଚଳାଚଳ ବନ୍ଦ। ଭଦ୍ରକରୁ କୋଲକାତା କୌଣସି ବସ୍ ଯାଇପାରିବନି କି ଆସିପାରିବନି। କୋଲକାତାରେ ଦିନକୁ ଦିନ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଗୁରୁବାର ଏପରି ପଦକ୍ଷେପ ନେଇଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ଏନେଇ ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେଣେ ଭଦ୍ରକ ଜିଲ୍ଲାରେ କାଲି ଆକ୍ରାନ୍ତଙ୍କ ସଂଖ୍ୟା 296ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ ଜିଲ୍ଲାରେ ମୋଟ 271 ଜଣ ସୁସ୍ଥ ହୋଇଛନ୍ତି। 24 ଜଣ ଆକ୍ରାନ୍ତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁଯାୟୀ କାଲି ନୂଆ କରି 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 18, ଭିସୁଟ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। ଆଗାମୀ ସପ୍ତାହ ପାଇଁ ବନ୍ଦ ରହିବ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ଘୋଷଣା କରିଛନ୍ତି ବିଶ୍ୱବିଦ୍ୟାଳୟ କୁଳପତି। ଜୁଲାଇ 20 ଯାଏଁ ବିଶ୍ୱବିଦ୍ୟାଳୟ ସଟ୍ଡାଉନ୍ ରହିବ। ବହୁ କର୍ମଚାରୀ ଓ ଶିକ୍ଷକ ସଙ୍ଗରୋଧରେ ଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି କୁଳପତି। ଅନ୍ୟପଟେ ଭିସୁଟ ଆସନ୍ତା ଜୁଲାଇ 18 ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଭିସୁଟରେ 12 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରତିଷେଧକ ପଦକ୍ଷେପ ସ୍ୱରୂପ ବିଶ୍ୱବିଦ୍ୟାଳୟକୁ 11 ଦିନ ଯାଏଁ ସଟ୍ଡାଉନ୍ କରାଯାଇଥିଲା। ଏହାପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁନର୍ବାର ଆଉ 5 ଦିନ ଲାଗି ସଟ୍ଡାଉନ୍ ଅବଧିକୁ ବଢ଼ାଇଛନ୍ତି। ନମ୍ବର 19, ରାଜସ୍ଥାନ ମଧ୍ୟପ୍ରଦେଶରେ ଦେଖାଦେଇଥିବା ସଙ୍କଟ ପାଇଁ ରାହୁଲ ଦାୟୀ, କହିଲେ ଉମା ଭାରତୀ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଘଟୁଥିବା ରାଜନୈତିକ ଘଟଣା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାୟୀ। କିଛି ଏଭଳି ଟିପ୍ପଣୀ ଦେଇଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାଜପାର ବରିଷ୍ଠ ନେତ୍ରୀ ଉମା ଭାରତୀ। ସେ କହିଛନ୍ତି, ରାଜସ୍ଥାନରେ ବର୍ତ୍ତମାନ ଯାହା ଘଟୁଛି ଓ ମଧ୍ୟପ୍ରଦେଶରେ ଯାହା ଘଟି ସାରିଛି, ସେଥିପାଇଁ ରାହୁଲ ଗାନ୍ଧୀ ସମ୍ପୂର୍ଣ୍ଣ ଦାୟୀ। କଂଗ୍ରେସ ଦଳ ମଧ୍ୟରେ ଯୁବ ନେତାଙ୍କୁ ଆଗକୁ ବଢ଼ିବା ପାଇଁ ରାହୁଲ ସୁଯୋଗ ଦେଉନାହାନ୍ତି। କାରଣ ରାହୁଲ ଭୟ କରୁଛନ୍ତି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ସଚିନ ପାଇଲଟଙ୍କ ଭଳି ଶିକ୍ଷିତ ତଥା ଦକ୍ଷ ନେତାମାନେ ଉଚ୍ଚ ପଦବୀକୁ ଆସିଲେ ସେ ପଛରେ ପଡ଼ିଯିବେ। ସୂଚନାଯୋଗ୍ୟ, ରାଜସ୍ଥାନରେ 18 ମାସର ଗେହଲଟ ସରକାରଙ୍କ ଉପରେ ଏବେ ସଙ୍କଟ ଦେଖାଯାଇଛି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିଦ୍ରୋହ କରିଛନ୍ତି। ସୋମବାର ଆୟୋଜିତ ହୋଇଥିବା ବିଧାୟକ ଦଳର ବୈଠକରେ ସେ ଯୋଗ ଦେଇନଥିବା ଜଣାପଡ଼ିଛି। ନମ୍ବର 20, ମହାମାରୀ ପାଇଁ ସ୍ଥଗିତ ହେଲା ସିଏ ପରୀକ୍ଷା। Institute of Chartered Accountants of India ଅର୍ଥାତ୍ ଆଇସିଏଆଇ କାଲି ସୁପ୍ରିମକୋର୍ଟକୁ ଜଣାଇଛି ଯେ ମହାମାରୀ ପାଇଁ ମେ ମାସର ସେମିଷ୍ଟାର ପରୀକ୍ଷା, ଯାହାକି ଜୁଲାଇ ଅଗଷ୍ଟରେ ହେବାକୁ ଥିଲା, ତାହାକୁ ନଭେମ୍ବର 2020 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆଇସିଏଆଇ ପକ୍ଷରୁ ହାଜର ହୋଇଥିବା ଓକିଲ ରାମଜୀ ଶ୍ରୀନିବାସନ ସୁପ୍ରିମକୋର୍ଟକୁ କହିଛନ୍ତି ଯେ ଏହି ସେମିଷ୍ଟାରରେ ସିଏ ପରୀକ୍ଷା ନ କରିବାକୁ ଅନୁଷ୍ଠାନ ନିଷ୍ପତ୍ତି ନେଇଛି ଏବଂ ନଭେମ୍ବର 2020 ପର୍ଯ୍ୟନ୍ତ ଏହି ପରୀକ୍ଷାକୁ ସ୍ଥଗିତ ରଖାଯିବାର ସମ୍ଭାବନା ରହିଛି। ନମ୍ବର 21, 18 ନେତ୍ରୀଙ୍କୁ ଜିଲ୍ଲା ମହିଳା ସଂଗଠନ ଦାୟିତ୍ୱ ଦେଲା ବିଜେଡି। ବିଜେଡି ତାର ସାଂଗଠନିକ ପୁନର୍ବିନ୍ୟାସ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ପ୍ରଥମ ଥର ପାଇଁ ଦଳ ନିଜର ମହିଳା ସଂଗଠନକୁ ଜିଲ୍ଲା ସ୍ତରରେ ସୁଦୃଢ଼ କରିବା ନିମନ୍ତେ 18 ଜଣ ନେତ୍ରୀଙ୍କୁ 31ଟି ସାଂଗଠନିକ ଜିଲ୍ଲାର ଦାୟିତ୍ୱ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ତତ୍କାଳ ପ୍ରଭାବରୁ 18 ଜଣ ମହିଳାଙ୍କୁ 31ଟି ସାଂଗଠନିକ ଜିଲ୍ଲା ଦାୟିତ୍ୱ ସମ୍ଭାଳିବା ପାଇଁ କୁହାଯାଇଛି। କେବଳ ରାଉରକେଲା ଓ ବାରିପଦା ସାଂଗଠନିକ ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସମସ୍ତ ଜିଲ୍ଲା ଦାୟିତ୍ୱ ନ୍ୟସ୍ତ ହୋଇଛି। ବିଜେଡିରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରରେ ନେତ୍ରୀମାନଙ୍କୁ ଜିଲ୍ଲା ମହିଳା ସଂଗଠନର ଇନଚାର୍ଜ ଭାବେ କାର୍ଯ୍ୟ କରିବାକୁ କୁହାଯାଇଛି। ନମ୍ବର 22, ଜଳେଶ୍ୱର ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା।
ରାଜ୍ୟରେ ଦିନକୁ ଦିନ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଏବେ ଚିନ୍ତାର କାରଣ ପାଲଟିଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜଳେଶ୍ୱର ମ୍ୟୁନିସିପାଲିଟିକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ସନ୍ଧ୍ୟା 5ଟାରୁ ଶୁକ୍ରବାର ସକାଳ 5ଟା ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀ ସେବା ବ୍ୟତୀତ ଆଉ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ନମ୍ବର 23, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଦୁଇଟି କୋଭିଡ କେୟାର ସେଣ୍ଟର। ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ, ଯେଉଁଠି ଅଳ୍ପ ଲକ୍ଷଣ କିମ୍ବା ଲକ୍ଷଣବିହୀନ ଆକ୍ରାନ୍ତଙ୍କୁ ଚିକିତ୍ସା କରାଯିବ। ଏଥିନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ଓ ଭେଷଜ ବିଜ୍ଞାନ ପ୍ରତିଷ୍ଠାନ ଓ ସମ୍ ହସ୍ପିଟାଲ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଜାନଝରିରେ 500 ଶଯ୍ୟା ବିଶିଷ୍ଟ ଏବଂ ଖୁଦୁପୁରଠାରେ 300 ଶଯ୍ୟା ବିଶିଷ୍ଟ ନୂଆ କୋଭିଡ କେୟାର ସେଣ୍ଟର ସ୍ଥାପନ ହେବ। ଏହି ଦୁଇ କୋଭିଡ କେୟାର ସେଣ୍ଟରରେ ଲକ୍ଷଣବିହୀନ ଏବଂ ସାମାନ୍ୟ ଲକ୍ଷଣଯୁକ୍ତ କୋଭିଡ ରୋଗୀଙ୍କର ଚିକିତ୍ସା କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 24, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କେବଳ ଓପିଡି ଖୋଲା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ଠପ୍ ହୋଇଯାଇଛି। ହସ୍ପିଟାଲରେ ଶତାଧିକ ରୋଗୀ ମହାମାରୀରେ ଆକ୍ରାନ୍ତ ହେବା ପରେ ଏପରି ସ୍ଥିତି ସୃଷ୍ଟି ହୋଇଛି। କେବଳ ଓପିଡି ଖୋଲା ରହିଛି, ଆଉ ସମସ୍ତ ବିଭାଗରେ ତାଲା ପଡ଼ିଛି। ICU, surgery, emergency, oncology, radiotherapy ଓ କେମୋ ବନ୍ଦ ରହିଛି। 8ରୁ 10 ଦିନ ହେବ ହସ୍ପିଟାଲରେ କୌଣସି ରୋଗୀଙ୍କୁ ଆଡମିସନ କରାଯାଉନଥିବା ସୂଚନା ମିଳିଛି। ଫଳରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଆଡମିସନ ପାଇଁ ଆସି ହଇରାଣ ହେଉଥିବା ଦେଖିବାକୁ ମିଳିଛି। ନମ୍ବର 25, କୋଭିଡ-19 ଉତ୍ପତ୍ତି ସ୍ଥଳ ତଦନ୍ତ ପାଇଁ ଚୀନରେ ପହଞ୍ଚିଲେ WHO ବିଶେଷଜ୍ଞ। କୋଭିଡ-19 ସମଗ୍ର ବିଶ୍ୱରେ ବ୍ୟାପି ଚାଲିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଦୁଇଜଣିଆ ବିଶେଷଜ୍ଞ ଦଳ କୋଭିଡ-19 ଉତ୍ପତ୍ତି ସ୍ଥଳ ସମ୍ପର୍କରେ ଗବେଷଣା କରିବାକୁ ଚୀନରେ ପହଞ୍ଚିଛନ୍ତି। ବିଶ୍ୱରେ କୋଭିଡ ଟିକା ପ୍ରସ୍ତୁତି ପାଇଁ ଏହାର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବା ଜରୁରୀ। ବିଶେଷ କରି କେଉଁ ସ୍ଥାନରୁ ଓ କିପରି ମଣିଷ ଶରୀରକୁ ଭାଇରସ ଆସିଲା, ସେ ସମ୍ପର୍କିତ ତଥ୍ୟ ଓ ଜିନୋମ୍ ଡାଟା ଅତି ଜରୁରୀ। ଏ ସମ୍ପର୍କରେ ଘୋଷଣା କରି ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ହୁଆ ଚୁନ୍ ଇଂ କହିଛନ୍ତି ଯେ ଏହି ବିଶେଷଜ୍ଞ ଦଳ ଭାଇରସର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ତଦନ୍ତ କରିବେ। ଏହି ଦଳ ଅନ୍ୟ ଦେଶମାନଙ୍କୁ ମଧ୍ୟ ଗସ୍ତ କରିପାରନ୍ତି। ନମ୍ବର 26, ବେଙ୍ଗାଲୁରୁରେ 14ରୁ 22 ଯାଏଁ ସମ୍ପୂର୍ଣ୍ଣ ଲକଡାଉନ। ଦେଶର IT ସହର ବେଙ୍ଗାଲୁରୁରେ ଏବେ କୋଭିଡ ଜନିତ ସଙ୍କଟ ସାଂଘାତିକ ରୂପ ନେଲାଣି। ସହରରେ ସଂକ୍ରମଣ ମାମଲା ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି। ସଂକ୍ରମଣରେ ଚେନ୍କୁ ଭାଙ୍ଗିବା ପାଇଁ ବେଙ୍ଗାଲୁରୁରେ ଆସନ୍ତା 14 ତାରିଖରୁ 22 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇଛି। ଜୁଲାଇ 14 ସନ୍ଧ୍ୟା 8ଟାରୁ 22 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବେଙ୍ଗାଲୁରୁରେ ଲକଡାଉନ ବଳବତ୍ତର ରହିବ। ନମ୍ବର 27, କୋଭିଡ-19 ଚିକିତ୍ସା ପାଇଁ ଦିଲ୍ଲୀରେ ଖୁବ୍ ଶୀଘ୍ର ହେବ ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ। ଦେଶର ରାଜଧାନୀ ଦିଲ୍ଲୀରେ ମହାମାରୀର ପ୍ରକୋପ ବଢ଼ି ଚାଲିଥିବା ବେଳେ ଦିଲ୍ଲୀରେ ଖୁବ୍ ଶୀଘ୍ର ଦ୍ୱିତୀୟ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ ବୋଲି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘୋଷଣା କରିଛନ୍ତି। ଦିଲ୍ଲୀର ଲୋକନାୟକ ଡାକ୍ତରଖାନାରେ ଏହି ଦ୍ୱିତୀୟ ପ୍ରସ୍ତାବିତ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଏହି ପ୍ରସ୍ତାବିତ ପ୍ଲାଜମା ବ୍ୟାଙ୍କର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଭାରତର ପ୍ରଥମ ପ୍ଲାଜମା ବ୍ୟାଙ୍କ ଚଳିତ ମାସ ଆରମ୍ଭରେ ଜାତୀୟ ରାଜଧାନୀରେ ଖୋଲାଯାଇଥିଲା ଏବଂ ପ୍ରତିଦିନ ହାରାହାରି 20 ଜଣ ଦାତାଙ୍କଠାରୁ ପ୍ଲାଜମା ସଂଗ୍ରହ କରାଯାଉଛି। ନମ୍ବର 28, ଦେଶରେ ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 28,701। ଜୁଲାଇ 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 8,78,254 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 5,53,470 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 23,174 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 28,701 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,01,609 ରହିଛି। ନମ୍ବର 29, ଆଫଗାନିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, 43 ଆହତ। ଉତ୍ତର ଆଫଗାନିସ୍ତାନର ସାମଗାନ ପ୍ରଦେଶରେ ସୋମବାର ଏକ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ଆହତଙ୍କ ପ୍ରକୃତ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଅତି କମ୍ରେ 43 ଜଣ ଲୋକ ଆହତ ହୋଇଥିବା ଅନୁମାନ କରାଯାଉଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ନାଗରିକ ଏବଂ ଶିଶୁ ଅଟନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣ ପାଇଁ ଏପର୍ଯ୍ୟନ୍ତ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହିଁ। ତେବେ ତାଲିବାନ ଏହି ପ୍ରଦେଶରେ ସକ୍ରିୟ ଅଛି ଏବଂ ନିକଟରେ ଆକ୍ରମଣ ବୃଦ୍ଧି କରିଛି। ତେଣୁ ସେ ଏହି କାଣ୍ଡ ଘଟେଇ ଥାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 30, ଇଂଲଣ୍ଡକୁ 4 ୱିକେଟରେ ହରାଇଲା ଇଣ୍ଡିଜ୍। ମହାମାରୀ ପରବର୍ତ୍ତୀ ବହୁ ପ୍ରତୀକ୍ଷିତ ଅନ୍ତର୍ଜାତୀୟ କ୍ରିକେଟର ପ୍ରଥମ ଫଳାଫଳ ୱେଷ୍ଟଇଣ୍ଡିଜ୍ ସପକ୍ଷରେ ଯାଇଛି। ଜର୍ମାଇନ୍ ବ୍ଲାକଉଟ୍ ଶତକରୁ ବଞ୍ଚିତ ହେଲେ ମଧ୍ୟ ଇଂଲଣ୍ଡକୁ ପ୍ରଥମ ଟେଷ୍ଟରେ ହରାଇବାରେ ବଡ଼ ଭୂମିକା ତୁଲାଇଛନ୍ତି। ରୋଜ୍ ବାଉଲରେ ଖେଳାଯାଇଥିବା ଏହି ଟେଷ୍ଟରେ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍ ରୋମାଞ୍ଚକ ଭାବେ 4 ୱିକେଟରେ ଇଂଲଣ୍ଡକୁ ହରାଇ ଦେଇଛି। 200 ରନ୍କୁ ପିଛା କରିଥିବା ଇଣ୍ଡିଜ୍ 27 ରନ୍ରେ 3 ୱିକେଟ୍ ହରାଇ ଦେଇଥିଲେ ଓ ବ୍ଲାକଆଉଟ୍ ସାହସିକତା ସହ ଧୈର୍ଯ୍ୟପୂର୍ଣ୍ଣ ପାଳି ଓ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ବଳରେ ଦଳ ସ୍ମରଣୀୟ ବିଜୟ ପାଇଥିଲା। 6 ୱିକେଟ୍ ହରାଇ ଜାସନ୍ ହୋଲ୍ଡରଙ୍କ ଦଳ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା।
ଏଥିସହିତ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଏହି ମ୍ୟାଚ୍ରୁ 40 ପଏଣ୍ଟ ନେଇ ଇଣ୍ଡିଜ୍ 3 ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।